ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ନିରାଇ ମୁଁ ଆଜି ପଢ଼ୁଛି ସପ୍ତମ ନିର୍ଘଣ୍ଟ ଶିବକଳ୍ପର। ଦେଖିବ, ଏଇଟା ହିଁ ବିଶେଷ କରି ମାଳିକାକାର ମାନେ ଆରି ଉପରେ ବେଶୀ ଆଲୋଚନା କରୁଛନ୍ତି, ଲୋକମାନେ ଏଇ କଥାଟାକୁ ବେଶୀ ଗ୍ରହଣ କରୁଛନ୍ତି। ସେଟା ଆକ୍ଚୁଆଲି ବାସ୍ତବରେ ସେଟାକୁ ସପ୍ତମ ନିର୍ଘଣ୍ଟରେ କ'ଣ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆକ୍ଚୁଆଲି ସେଟା କେତେ ଦୂର ଜଷ୍ଟିଫାଏଡ଼ ହେବ ମାନେ କଳିଯୁଗ କରିବା ଉପରେ ଯେ ଗଣ୍ଡ ନାମ ସାତକୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ପଡ଼ିବ ଗଣ୍ଡ ନାମ ସାତକୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ଯାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ପୂର୍ବ ଭାଗେ ମାଛ ଚିତଳ ରହିଛି, ଯେଦିନ ଦର୍ଶନ ଯୋଗ ଶାରଦା ମଣ୍ଡଳେ ଦର୍ଶନ ମାଗିବେ, ସେଦିନ କୂଳ ଭାଙ୍ଗିବ। ରତ୍ନବଟ ମୂଳେ ଧାରେକ ଫିଟିବ, ରତ୍ନାବତୀ ନାମ ହେବ। ଛତିଆ ବଟରେ ଉଭୟ ମିଳିବେ, ବଚନ ଅଟଇ ଧ୍ରୁବ। ଏରଣ୍ଡି ବନ୍ଧ ଯେ ଚିତଳ କଣ୍ଟାରେ, ପଞ୍ଚମୁଖୀ ଦେଉଳରେ, କୁମ୍ଭୀର ହାଡ଼ରେ ଶୁଳିକାଠ ହେବ, ମଣିନାଗ ଗୁମ୍ଫାଟାରେ। ଏଇ ହେଲା ଗୋଟେ ତତ୍ତ୍ୱ ଲେଖିଛନ୍ତି ଯେ ବିଶେଷ କରି ଚିତଳ କୁମ୍ଭୀର ଏଇ କଥାରେ ଲେଖା ହେଇଛି ଯେ ବହୁତ ଲୋକ କହୁଛନ୍ତି ଏ କୁମ୍ଭୀରକୁ ସରକାର ବାନ୍ଧିକି ରଖିଛନ୍ତି, ଖୋଲିଲେ ଇଏ କାମ ହେବ। ଆଉ କେତେ ଏଇ ଯେଉଁ କୁମ୍ଭୀର, ଆଗେ ବିଶ୍ୱାସ ରଖ, ଗୋଟିଏ କୁମ୍ଭୀର କେବେ କଳିଯୁଗରେ ସମସ୍ତେ ମାରି ଖାଇପାରିବ ନାହିଁ। ତେଣୁ ଏ କୁମ୍ଭୀରକୁ ମାୟା ରୂପରେ ଧରାହେଇଛି ଯେ ପ୍ରତ୍ୟେକ ଲୋକକୁ କୁମ୍ଭୀର ଗ୍ରାସ କରିବ। ଏଟା ହେଉଛି କୁମ୍ଭୀର ହେଉଛି ମାୟା। ଆଉ ଦ୍ୱିତୀୟ ଯେଉଁ ଚିତଳ ମାଛ ହେଉଛି, ସେ ହେଉଛି ଚେତନା। ଆମ ଆତ୍ମା ଯେଉଁ ଶରୀର ଭିତ୍ତିକ ଯେଉଁ ଚେତନା ଅଛି, ପ୍ରଥମ ପୁରୁଷ ଯେ ଆମ ଚେତନାଟା ଆମ ଶରୀର ଭିତ୍ତିକ ଅଛି। ଆଉ ଗୋଟିଏ ହେଲେ ଯିଏ ବିଶ୍ୱ ବ୍ରହ୍ମାଣ୍ଡ ସ୍ତରୀୟ ଯିଏ ରହିଲେ, ତାଙ୍କର ବ୍ରହ୍ମାଣ୍ଡ ସ୍ତରୀୟ ଚେତନା, ଆଉ ଜ୍ଞାନ ସ୍ୱରୂପରେ ବ୍ରହ୍ମ ରହିଲେ, ଇଏ ତିନି ପୁରୁଷ। ତେଣୁ ଏ ଯେଉଁ ପ୍ରଥମ ପୁରୁଷର ଯେଉଁ ଆତ୍ମା ଅର୍ଥ ହେଉଛି ଚେତନା, ସେ ଚେତନା ଆଉ ମାୟା ଉଭୟଙ୍କର ମୃତ୍ୟୁ କେଉଁଠି ହେବ ନା ଯେଉଁଠି ଆମ ବ୍ରହ୍ମରନ୍ଧ୍ର ଖୋଲିବ। ସେ ବ୍ରହ୍ମରନ୍ଧ୍ରକୁ ସେ ରତ୍ନବଟ ମୂଳେ କହିପାରିବେ, ରତ୍ନାବତୀ ବି ନାମ ହେବ, ସେଥିରେ କିଛି ନାହିଁ, ରତ୍ନାବତୀ ରତ୍ନ ସେ ସେଇଠି ଉଭୟ ମରିଯିବେ। ସେଇ ଯେଉଁ ମରିବା କଥାଟା ଯେଉଁ ହେଉଛି, ଅର୍ଥାତ୍ ଆମ ଭିତରେ ମାୟା, ଚେତନା, ବୁଦ୍ଧି, ମନ ଏସବୁ ସରିଯିବ। ତାପରେ ବ୍ରହ୍ମରନ୍ଧ୍ର ଖୋଲିଲେ ସିଏ ବ୍ରହ୍ମ ସାକ୍ଷାତକାର କରିବ ବା ଆଦିମାତା ସାକ୍ଷାତ କରିବ, ଯାହା କଥା ଯେ ଏଇଟାକୁ ସେ ଲେଖିଛନ୍ତି। ଆଉ ବଡ଼ କଥା ଯେଉଁ ଲେଖିଦେଲେ, ଏରଣ୍ଡି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳ, ପଞ୍ଚମୁଖୀ ଦେଉଳ ବି ଓଡ଼ିଶାରେ ଅଛି କେଉଁ ଜାଗା ଯେ ଆ କଣ୍ଟାରେ କେବେ ପଞ୍ଚମୁଖୀ ଦେଉଳ ବୋଇଲେ ଆମର ଅଣାକ୍ଷରକୁ ବୁଝାଯାଏ, ଅଣାକ୍ଷରକୁ ଅସ୍ଥି ବୀଜ ମଧ୍ୟ କୁହାଯାଏ। ଯେ ସେଇ ଯେଉଁ ବୀଜର ଯେଉଁ ଅକ୍ଷର ଗୁଡ଼ାକୁ, ଯେଉଁ ଅଣାକ୍ଷର ଯେଉଁ ପାଞ୍ଚ ଅକ୍ଷର ରହିଲେ, ସେ ପାଞ୍ଚ ଦେଉଳର ବା ଆମ ଏଇ ଯେଉଁ ପାଞ୍ଚଟି ଦେଉଳ ରହିଲେ, ମନ୍ଦିର ରହିଲେ, ତାର ସେଇଥିରେ କ'ଣ ହେବ, ବନ୍ଧର ଦ୍ୱାର ହେବ। ଅର୍ଥାତ୍ ସେଇଆକୁ ଭଜି ପାରିଲେ ବା ସେଇଆକୁ ଶରୀର ଭିତରେ କରିପାରିଲେ ତମର ଯାଇ ବ୍ରହ୍ମରନ୍ଧ୍ରଟା ଖୋଲିବ। ବ୍ରହ୍ମରନ୍ଧ୍ର ଯେତେବେଳେ ଖୋଲିବ ସେଠି କ'ଣ ହେବ ନା କୁମ୍ଭୀର ହାଡ଼ରେ ଶୁଳିକାଠଟା ହେବ। ଶୁଳିକାଠ ହେଉଛି ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ରକୁ ଗୋଟେ ଶୁଳିକାଠ କହନ୍ତି। ତାହେଲେ ଇକାରଟା, ହର୍ଷଇକାରଟା ଯିଏ ଆମକୁ ବାନ୍ଧି ରଖିଛି ଶବ୍ଦ ବ୍ରହ୍ମ, ସେ ଶବ୍ଦ ବ୍ରହ୍ମ ଓଲଟି ପଡ଼ିବ। ଯେତିକି ବୁଝେଇ ପାରୁଛି, ଓଲଟି ପଡ଼ିଲେ ସେଟା ଶୁଳିକାଠ ହେଇଗଲା, ଆଉ ସେ ତାର ବ୍ରହ୍ମରନ୍ଧ୍ର ଦେଇ ପଳେଇବ। ତେଣୁ କୁମ୍ଭୀର ଚିତଳ ସେଇ ଜାଗାରେ ମରିବେ, ଯେଉଁ ଜାଗାରେ ମରିବେ ତାଙ୍କୁ ରତ୍ନବଟ କହିପାରିବ, ରତ୍ନାବତୀ ବି କହିପାରିବ, କିଛି କଥା ନାହିଁ। ନବରତ୍ନ ବି ତାଙ୍କୁ କୁହାହେଇଛି, ଏ ସବୁ କଥା ସେ ନବନିଧି ବି ସେ ଏ କଥା ସେ ଲେଖିଲେ ଗଲା। ତାପରେ ଯେଉଁ କଥାକୁ ବିଶେଷ ଭାବରେ ଆଲୋଚନା ହେଉଛି, ଯେଉଁ ଇଞ୍ଜିନ୍ କଥା ସିଆଲଦା ଠାରେ ସେ କ'ଣ ଲେଖିଲେ ସେ ଶିବକଳ୍ପରେ ଦେଖ। ଲୀଳା ଉଦୟ ହେବ, ଶୂନ୍ୟ ଚହଟିବ ଗହ ଗହ ଛତିଆରେ, ଶ୍ରୀରଙ୍ଗା ଚରଣେ ସରବେ ଖଟିବେ ଶ୍ରୀକତ ହୋଇବ ବାରେ। ରୁଷିଆ ସେକାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦେଉଳେ। ଭଲ ଭାବରେ ବୁଝ, ରୁଷିଆ ସେକାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦେଉଳେ, ଦାରୁ ନ ପାଇଣ ପଥ ଉଡ଼ିଯିବ, ମରିବ ମାର୍କଣ୍ଡ ଠାରେ। ଦେଖ, ଯଦି ରୁଷିଆ ଗୋଟେ ଦେଶ ହେଇଥିବ ଆସିବ, ସେ କ'ଣ ମରିଯିବ ମାର୍କଣ୍ଡଙ୍କ ଠାରେ? ସେ କ'ଣ ନା ରୁଷିଆ ସେକାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦେଉଳେ, ଦାରୁ ନ ପାଇଣ ପଥ ଉଡ଼ିଯିବ, ମରିବ ମାର୍କଣ୍ଡ ଠାରେ। ଆଗେ ବୁଝ ଯେ ରୁଷିଆ ଯଦି ଗୋଟେ ଦେଶ ହେଇଥିବ, ସେ ମାର୍କଣ୍ଡ ଠାରେ ମରିବ ନାହିଁ। ଚାଲ ଆଗକୁ। ବେନ୍ଦୁଡ଼ି ହାଟରେ ସିଆଲଦା ଠାରେ, ଯେଉଁଟା କହୁଛନ୍ତି ସିଆଲଦା ଠାରେ ଇଞ୍ଜିନ୍ ହୋଇଛି ଥୁଆ, ତାଅନ୍ତେ ବ୍ରିଟିଶ ଉଜାଣି ଆସିବ, ପଣ୍ଡା ହେବେ କୁଆ ଭୁଆ। ଫେର ଲେଖିନି ଯେ ବ୍ରିଟିଶ ପଳେଇ ଯାଇଥିବ, ପୁଣି ନଉଟିକି ଆସିବ, ପଣ୍ଡାମାନେ ସବୁ କୁଆ ଭୁଆ ହେଇଯିବେ। ମାନେ ଜଗନ୍ନାଥକୁ କେମିତି ରକ୍ଷା କରିବେ। ରେଳରେ ହରିଣ ଦାରୁକୁ ସେ ନବ, ବୁଝିହେଲା? ଲକ୍ଷେ ମାଳ ସୁନା ଦେଇ ବୈରୀ ଷ୍ଟେସନ ଇଞ୍ଜିନ ଭାଙ୍ଗିବ, ଶୂନ୍ୟ ହେବେ ଭାବ ଗ୍ରାହୀ। ବ୍ରିଟିଶ ନୃପତି କରିବ ରାଜୁତି, କରି କରିବ ସୁଚକ୍ଷୁ, ଘୋର ରଣାଘାତେ ବ୍ରିଟିଶ ମହତ ଧ୍ୱଂସ ହେବ ଦେଖୁ। ଆଉ ତ ବୁଝି ହେଉଛି, ଏସବୁ ବ୍ରିଟିଶ ଅମଳ କଥା। ଆମେରିକା ଲଣ୍ଡନ ଭକ୍ତ ଜନ୍ମିଛନ୍ତି, ସେବେଳେ ଛାଡ଼ିବେ ଦକା। ଇଟାଲୀ ସହରେ ହିଟଲର ଅଛି, ଭୀଷ୍ମ ରଥୀ ସେ ଏକା। ହିଟଲର ବେଳ କଥାକୁ ସେ କହିଲେ। ରୁଷିଆ ମୁଲକେ ସୁବାସ ରହିଛି, ସୁଭାଷ ବୋଷଙ୍କ କଥା ଉଠେଇଛନ୍ତି। ସୁଭାଷ ବୋଷ ଧର ଆଜିକି 140-50 ବର୍ଷ ଭିତରେ କଥା, ଇଏ 600 ବର୍ଷ ତଳେ ଲେଖିଛନ୍ତି ଯେ ଇଟାଲୀ ସହରେ ହିଟଲର ଅଛି, ଭୀଷ୍ମ ରଥୀ ସେ ଏକା। ରୁଷିଆ ମୂଲକେ ସୁବାସ ରହିଛି, ଆଣିବ ଗୋରା ସୈନ୍ୟ, ମୋଗଲ ହାତରୁ ଭାରତ ଛଡ଼ାଇ କରିବ ରାଜ୍ୟ ଶାସନ। ତାହେଲେ ସୁଭାଷ ବୋଷଙ୍କ କଥା ସେ ଲେଖିଲେ ଯେ ସେ ମୋଗଲ ହାତରୁ ଭାରତକୁ ଛଡ଼ାଇବ। ଏଠି ଇଂରେଜଙ୍କ କଥା ବି ସେ ଲେଖିଲେ ନାହିଁ, ରୁଷିଆ କଥା। ଯେଉଁ ସୁଭାଷ ବୋଷ କ'ଣ କରିବେ ନା, ସୁଭାଷ ଯେଉଁ ଲେଖିଛନ୍ତି ନାଁଟା, ସିଏ ମୋଗଲ ହାତରୁ ଭାରତକୁ କରିବେ। ଆଚ୍ଛା ଦେଖ, ଗଙ୍ଗା କୂଳ ଠାରୁ ମହାନଦୀ ନଦୀ ଯାଏ କଳ କବ୍ଜା ପୂର୍ଣ୍ଣ ହେବ। କଲିକତା ଠାରେ ସୁଭାଷର ନାମ 64 ଅଙ୍କରେ ହେବ। 64 ଅଙ୍କରେ ସୁଭାଷର ନାଁଟା କେଉଁଠି ହେବ? କଲିକତା ଠାରେ। ସେ ବି କଲିକତାର, ଆମ କଟକରେ ଜନ୍ମ ହେଇଥିଲେ, କିନ୍ତୁ କଲିକତାରେ ସେ ଥିଲେ, ବେଙ୍ଗଲୀ ଥିଲେ ବୋଷ। ତାହେଲେ କେଉଁ ଅଙ୍କରେ ତା ନାଁ ହେବ? 64 ଅଙ୍କରେ। ବର୍ତ୍ତମାନ ଚାଲିଛି 64 ଅଙ୍କ। ହଁ, ମନେ ରଖିଥାଅ। ବଳେ ବଳିଆର ହୋଇବ କୁମର, ପଢ଼ିବ ଅସୁର ପାଠ। ଅସୁର ପାଠ ବୋଲେ ଇଂଲିଶ ପାଠଟା ପଢ଼ିବ। ଯେ ଜାଣଇ ସେଇ ଚେତୁଆ ଭକତ, ଯେ ଜାଣଇ ସେଇ ଚେତୁଆ ଭକତ, ଅଟଇ ସେ ଗୁରୁ ଶ୍ରେଷ୍ଠ। ଏଇ କଥାଟାକୁ ଯିଏ ଜାଣିଯିବ ସେ ଗୁରୁ ଶ୍ରେଷ୍ଠ ହେବ। ଆଚ୍ଛା କୁହ, ଏଥିରେ କ'ଣ ଆର କହିଲେ କ'ଣ, ଆର କହିବାର ଅର୍ଥ କ'ଣ? ତତ୍ତ୍ୱ କହିଛନ୍ତି ନା ପଦାରେ କହିଛନ୍ତି? ଯେ ଜାଣଇ ସେଇ ଚେତୁଆ ଭକତ, ଯେ କଥାଟାକୁ ଜାଣିଛି ଚେତୁଆ ଭକତ, ଅଟଇ ସେ ଗୁରୁ ଶ୍ରେଷ୍ଠ, ସେ ଗୁରୁମାନଙ୍କ ଭିତରେ ଶ୍ରେଷ୍ଠ। ତାହେଲେ ଆକୁ ଆମେ ବଖାଣିକି ତତ୍ତ୍ୱରେ କରିବା ନା ପଦାରେ କରିବା? ଯେ ଇଂରେଜ କ'ଣ, ରୁଷିଆ କ'ଣ, ସୁଭାଷ କ'ଣ, କଲିକତା କ'ଣ, ସିଆଲଦା କ'ଣ, ଇଞ୍ଜିନ କ'ଣ, ଏହା ତତ୍ତ୍ୱରେ କ'ଣ ହେଇପାରେ, ଯାହା ଜାଣିଲା ପରେ ସେ ବ୍ୟକ୍ତି ଜଣକ ଗୁରୁ ଶ୍ରେଷ୍ଠ ହେବ।
ତତ୍ତ୍ୱ ଦେଖିବା କଥା।
ମୁଁ କହୁଛି ନା ତତ୍ତ୍ୱ କଥା, ସେ ବା କହୁଛନ୍ତି ଯେ ଜାଣେ ସେଇ ଚେତୁଆ ଭକତି ଅଟଇ ସେ ଗୁରୁଶ୍ରେଷ୍ଠ, ବଳେ ବଳିଆର ହୋଇବ କୁମାର ପଡ଼ିବ ଅସୁର ପାଠ। କ'ଣ ହେଲା? ଇଏ ଯେଉଁ କଥାଟାକୁ ଯିଏ ବୁଝିପାରୁଥିବ ସିଏ ଗୁରୁଶ୍ରେଷ୍ଠ ହେବ। ଏଇଟା ତତ୍ତ୍ୱ କହିଛନ୍ତି ନା ବାହ୍ୟ କହିଛନ୍ତି?
ତତ୍ତ୍ୱ କହୁଛି।
ତତ୍ତ୍ୱ କହିଛନ୍ତି। ତାପରେ ମରହଟା ମୋଗଲ ରାଜୁତି କରିବେ, ତାପରେ ମରହଟା ମୋଗଲ ରାଜୁତି କରିବେ ବର୍ଷ 11 ମାସ, ପଞ୍ଚ ଯେ ଜନରେ ଦେଶ ଚଳେଇବେ ପୁଣି 11 ପୁରୁଷ। 113 ବର୍ଷ ରାଜୁତି କରିବେ 85 ଜଣ ରାଜା, 29 ଠାରୁ 39 ଯାଏ ବାଜିବ ଡିଣ୍ଡିମି ବାଜା। ତା ଆଇନରେ ଭାରତ ଚାଲିବ, ନଥିବ କା ବୁଝାମଣା, କାଗଜ ଭଣ୍ଡାଇ ଧାତୁ ହରି ନେବେ, କର ହେବ କଟାକଣା। ଯେ ସେତେବେଳେ କାଗଜ ଟଙ୍କାଟା ଚାଲିବ। ବୁଝିଲେ କି? ଦେଖ ଆଉ ପଢ଼ିଛ। ବର୍ତ୍ତମାନ କହୁଛି ଯେ ଅର୍ଦ୍ଧେକ ପୋଛିଣ ଆକାରକୁ ଲେଖ, ଅର୍ଦ୍ଧେକ ପୋଛିଣ ଆକାରକୁ ଲେଖ ଋତୁରାଜ ଦକ୍ଷିଣରେ, ଯାହା ହେଲା ଏଠି ଶୁଣ ରାମଚନ୍ଦ୍ର, ଭାବିନି ହୃଦ କମଳେ, ତମ ଭାବନି ହୃଦ କମଳେ। ଅର୍ଦ୍ଧେକ ପୋଛିଣ ଆକାରକୁ ଲେଖ। ତେଣୁ ଆକୁ ଯୋଉ ବାଟରେ ପୋଛିଦେଲେ 3 ରହିବ, ଆର ମାତ୍ରା ଗୋଟା 3 ଅଛି, ସେ 3 ଆସିବ। ଋତୁରାଜ ଦକ୍ଷିଣରେ ହେଲେ 63 ଆସିବ। ସେ 63 ଅଙ୍କ କଥା କହିଲେ। ଅର୍ଦ୍ଧେକ ପୋଛିଣ ଆକାରକୁ ଲେଖ ଋତୁରାଜ ଦକ୍ଷିଣରେ, ବା ଋତୁରାଜ ଯଦି 6 ନବ ଷଡ଼ଚକ୍ର, 6 ରହିଲା ତ୍ରିକୂଳ, ତାପରେ 3 ହେଲା ତ୍ରିଗୁଣକୁ ନବ କୋଉଠିକି ଗୁଣାତୀତ କରିଦେବ, ତାହେଲେ ବ୍ରହ୍ମପ୍ରତ୍ୟୟ ହେବ। ଏକଥା ବି ସତ୍ୟ ଗଲା। ଅର୍ଦ୍ଧେକ ପୋଛିଣ ଆକାରକୁ ଲେଖ ଋତୁରାଜ ଦକ୍ଷିଣରେ, ଯାହା ହେଲା ଏଠି ଶୁଣ ରାମଚନ୍ଦ୍ର, ଭାବିନି ହୃଦ କମଳ। ଏଇ ଅଙ୍କେ ଜାଣ ଗୋଳ ଯୁଦ୍ଧ ଶେଷ, ଏଇ ଅଙ୍କରେ ଗୋଳ ଯୁଦ୍ଧ ଶେଷ। 13 ଟୋପି ଆଦି ନାଶ।
ସତ୍ୟ କଳି ଆଦି ଉଦୟ ହୋଇବ, ନଥିବେ ଯବନ ମଣିଷ। ଯେତେବେଳେ ତମର ଏତେ ରହିଯିବ, ତମର ଖେଳ ସରିଗଲା। ବ୍ରହ୍ମରେ ଯେତେବେଳେ ତମେ ସ୍ଥିତ ହେଇଯିବ ନିଶବ୍ଦପୁରରେ, ଇଏ ସବୁ ସରିଗଲା। ସେତେବେଳେ ସତ୍ୟ କଳି ଆଦି ଉଦୟ ହୋଇବ, ନଥିବେ ଯବନ ମଣିଷ। ତମ ଭିତରେ ଆଉ ଯବନ ମଣିଷ କେହି ନଥିବେ। ଏ ତତ୍ତ୍ୱରେ ଲେଖିଲେ। ଆଉ ଯଦି ଆମେ ବ୍ରହ୍ମାଣ୍ଡରେ ଦେଖିବା, ତାହେଲେ 63 ଅଙ୍କ ଗଲାଣି, 64 ବି ଆରମ୍ଭ ହେଲାଣି ଯେ ଏଇ ଏ କଥା। କିନ୍ତୁ ତାପରେ ଦେଖିବା ଆଉ ଗୋଟେ 63 64 ଆସିଲା ବେଳକୁ ପୁଣି 100 ବର୍ଷ ଲାଗିବ। ହିନ୍ଦୁ ଧର୍ମାଚାର ହିନ୍ଦୁ ଧର୍ମ ନଷ୍ଟ, ସଂସାରକୁ ଦୀକ୍ଷା ଦେବ, ଗୋଟିଏ ପାତ୍ରରେ ସମସ୍ତେ ଭୁଞ୍ଜିବେ, ବର୍ଣ୍ଣା ବର୍ଣ୍ଣ ନ ରହିବ। ସେଠି କାହାର ରହିବନି ବର୍ଣ୍ଣ ନା, ଯେଉଁ ଲୋକ ବ୍ରହ୍ମପ୍ରାପ୍ତି ହେବ ତାର କେବେ ବର୍ଣ୍ଣାବର୍ଣ୍ଣ ରହିବ ନାହିଁ। ସେ ଗୋଟିଏ ପତ୍ରରେ ଖାଇଲେ ବି କିଛି ତାର ଦୋଷ ନାହିଁ। ସେଇଭଳି ଗୋଟିଏ ତାର ଭାବ ସୃଷ୍ଟି ହେବ। ସର୍ବତ୍ର ଭଗବାନ ପବିତ୍ର କୂଳରେ ଜନ୍ମ ହୋଇବି, ଅଚ୍ୟୁତାନନ୍ଦ ନିଜେ ଲେଖିଲେ, ପବିତ୍ର କୂଳରେ ଜନ୍ମ ହୋଇବି, ନାମ ହେବ ନିରାକାର, ଏକାଳେ ପ୍ରଭୁଙ୍କୁ କଳ୍ପ ବାଣ୍ଟି ଦେବି, ଏକାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି, ଖଣ୍ଡଗିରିରେ ବିସ୍ତାର। ପାଦୁକା ଆଶ୍ରମେ ସପ୍ତ ଦିନ ବ୍ୟାପୀ ହୋଇବ ନିତ୍ୟ ରାହାସ, ଜଡ଼ ପ୍ରତିମା ଯେ ବଚନ ଭାସିବେ, ଅଚ୍ୟୁତ ବଚନ ଭୋଷ। ଏ ତ ବହି ଲେଖା ହେଲା। ଆଧରେ କୋଉଠି ଯେ ଲେଖା ହେଇଛି ଏଇ ଯୋଉ ରୁଷିଆ ଜଣେ ଆସିବ ସେ ନେବ, ଏମିତି ଗୋଟେ କଥା ଅଛି? ଏମିତି କୋଉଠି ତ ମିଳିଲାନି। ଏ ତତ୍ତ୍ୱଭିତ୍ତିକ କଥା ହେଇଗଲା। ତତ୍ତ୍ୱଭିତ୍ତିକରେ ଏ କଥାଟା ସବୁ ଲେଖା ହେଇଛି। କିନ୍ତୁ ଆକୁ ଯଦି ତମେ ଖାଲି ପଢ଼ିଦେବ, ସେ ଚିତଳ ମାଛ ଏଇଠୁ ବାହାରିବ ସେଠୁ ବାହାରିବ, କି ଏଇ ସୁଭାଷ ବୋଷ କଥା ଲେଖା ହେଇଛି, ଏଠି ଆମେ ତ ପଢ଼ିଲେ ସୁଭାଷଙ୍କ କଥା, 64 ଅଙ୍କରେ ତାଙ୍କ ନାମ ହେଇଥିବ କି କଥା ଯାହା କଥା। 64 ମାନେ ଫେର 100 ବର୍ଷ ତଳକୁ ଯିବାକୁ ପଡ଼ିବ, ବୁଝିଗଲେ? 100 ବର୍ଷ ତଳେ ଯାଇକି ସୁଭାଷ 64 ଅଙ୍କରେ ହେଇଥିବ। କିନ୍ତୁ ସିଏ କହୁଛନ୍ତି ଯେ ସିଏ ତ ମୋଗଲ ହଟେଇକି ନିଜେ କଲିକତା ଠାରେ ରାଜୁତି କରିବ। କଲିକତାରେ ଫେର ସେ ଲେଖା ହେଇଛି କଲିକତାଠାରେ ସୁଭାଷର ନାମ 64 ଅଙ୍କରେ ହବ।
ତାହେଲେ ଇଏ ସୁଭାଷ ନୁହନ୍ତି ନା ଆଉ କୋଉ ସୁଭାଷ?
ନାଇଁ, ଏଇ ସୁଭାଷ 64 ଅଙ୍କରେ ହେଇଥିବ। ଗୋଟେ ବର୍ଷ 100 ବର୍ଷ ଫେଡ଼ି ଦଉନା, ପ୍ରାୟ 100 ବର୍ଷ ଫେଡ଼ିଦେଲେ ତାହେଲେ ସୁଭାଷ ବୋଷ ଯଦି ବଞ୍ଚିଥାନ୍ତେ 125 ବର୍ଷ ଖଣ୍ଡେ ହେଇଥାନ୍ତା। ତାମାନେ ସେତେବେଳେ ତମେ 25-30 ବର୍ଷ ହେଇଥିବ। ଏ କଥା ତ ଠିକ। କିନ୍ତୁ ସେ ତ କହିନାହାନ୍ତି ଇଂରେଜମାନଙ୍କୁ ହଟେଇକି ଶାସନ କରିବେ, ସେ ଲେଖା ହେଇଛି ମୋଗଲମାନଙ୍କୁ ହଟେଇକି ଶାସନ କରିବେ। ତେଣୁ ଯେଉଁ ଲେଖିଛନ୍ତି ଅଚ୍ୟୁତାନନ୍ଦ, ତାଙ୍କୁ ଯଦି ପଢ଼ୁଛନ୍ତି ଏ ବହି, ତାହେଲେ ଆର ସାରାଂଶ ବାହାର କରିବା ଦରକାର। କିନ୍ତୁ ଉପରୁ କହିଦେଲେ କେମିତି ହେବ? ତାପରେ ଆକୁ ଯିଏ ଜାଣିଛି ପୁଣି ଚେତୁଆ ଭକତ, ସିଏ ଗୁରୁଶ୍ରେଷ୍ଠ ନା ନାଇଁ? ଗୁରୁଶ୍ରେଷ୍ଠ। ତାହେଲେ ଏତିକି ବୁଝ, ଯେତିକି ତମକୁ ଶିଷ୍ୟ ଭାବରେ ବା ବୁଝିବା କଥା ବୁଝେଇଲି ଯେ ଇଏ କ'ଣ ସବୁ ଲେଖୁଥାନ୍ତୁ ସେ ଆଉ ଗୋଟେ କଥା। କିନ୍ତୁ ପ୍ରଥମ କଥା ଜାଣିବ, ଯେତେବେଳେ ବ୍ରହ୍ମରନ୍ଧ୍ରକୁ କୌଣସି ବ୍ୟକ୍ତି ଯାଏ ବା ଭଗବତ କୃପା ହୁଏ, ସେତେବେଳେ ତା ପାଖରେ ମାୟାର କୁମ୍ଭୀର ମରିଯାଏ। ନହେଲେ ମାୟା ରହିବ ହିଁ ରହିବ। ତମେ ଅବିଦ୍ୟାଟା ବି କ'ଣ ଈଶ୍ୱରଙ୍କ କ୍ଷେତ୍ରରେ ବି ରହିବ, ଈଶ୍ୱରଙ୍କ ଚିତ୍ତରେ ବି ଅବିଦ୍ୟା ରହିଛି। ଅର୍ଥାତ୍ ଅବିଦ୍ୟା ଯେ ସିଏ ଫେରେ ବିଦ୍ୟମାନ ହେଇଯିବ, ମାନେ ପୁଣି ସୃଷ୍ଟି ହେଇଯିବ। ଯଦି ସେ ତାକୁ ନଷ୍ଟ କରିବ ତାହେଲେ ମାୟା କୁମ୍ଭୀରର ବିନାଶ ହେଇଗଲା। ତାପରେ ହେଲା ଚେତନାଟା। ଚେତନାଟା ଅର୍ଥ କ'ଣ? ଯେ ଚେତାଟା ତମକୁ ତ ପ୍ରଥମେ ରଖିବାକୁ ପଡ଼ିବ ଅଣାକ୍ଷର ଉପରେ। ଯେତେବେଳେ ସେ ଚେତା ବି ନିର୍ବିଚିତ ହେଇଯିବ, ନିର୍ବିଚିତ ମାନେ ଚେତା ରହିବନି, ତାପରେ ଯାଇକି ଚେତା ଯେତେବେଳେ ନ ରହିବ ତମେ ଯାଇକି ନିଶବ୍ଦ ଘରକୁ ଯିବ। ତାହେଲେ ସେଠି ଯେଉଁ ଚେତନା, ଇଏ ଚେତନା ଭିତରେ ସେଟା ଜ୍ଞାନ ପ୍ରାପ୍ତି, ଏଟା ହେଉଛି ଚେତନା। ବୁଝିଲେ? ଇଏ କଥା ଲେଖିଛନ୍ତି। ଆଉ ଇଏ ସୁଭାଷ ବୋଷଙ୍କ କଥା, ଯେଉଁ କଥା କହିଲେ, ଇଏ ସବୁ ବ୍ରିଟିଶ ଅମଳର କଥାକୁ ସେ ଲେଖିଛନ୍ତି। ବ୍ରିଟିଶ ଉଜାଣି ଆସିବ, ରୁଷିଆ ଶିବ ମନ୍ଦିରରେ ପଡ଼ିବ, ମାର୍କଣ୍ଡ ଠାରେ ମରିବ। ଇଏ ଗୋଟେ ବ୍ୟକ୍ତି ବିଶେଷକୁ କଲା ଭଳିଆ ଲାଗୁଛି। ଗୋଟେ ଦେଶ କେବେ କାହା ଗୋତଳ ଆସି ପଡ଼ିବନି ବ୍ୟକ୍ତି ଭାବରେ, ବା ସିଏ ମରିବନି କୋଉଠି ମାର୍କଣ୍ଡ।
ଗୋଟେ ଦେଶ କେମିତି ମରିବ ଆସିକି?
ରୁଷିଆ ନବ, ଯେଉଁ ଇଞ୍ଜିନ୍ ଭାଙ୍ଗିଯିବ, ଯେଉଁ କଥା ଲେଖା ଅଛି, ଛତିଆ ଠାରେ ଯେଉଁ ଭାଙ୍ଗିବ, ଆକୁ ବୁଝିଲ ତ? ଏଇଟା କେବେ ବାହ୍ୟରେ ଏଟା ହେଇପାରିବ କି? ମିଳି ହେଉନି, କିନ୍ତୁ ତତ୍ତ୍ୱରେ ଏଟା ମିଳେ। ତତ୍ତ୍ୱରେ ବିଭିନ୍ନ ନାମକରଣ କରାଯାଇଛି। ଯେମିତି ପରମହଂସ ଲେଖିକି ଜେଲ୍ ଗଲେ, ସିଏ କ'ଣ ପଞ୍ଚମ ଜଜ୍, ସେ ଅମକେ ଲେଖିଲେ, ପଞ୍ଚମ ଜଜ୍ ବୋଇଲେ ଆମ ପଞ୍ଚ ମୁଖର ଯେଉଁ ପାଞ୍ଚ ଲେଖିଲେ, ତାକୁ ସେ ବୁଝିଲେ ଓଲଟା, ଏମାନେ ବିଦେଶୀ, ଅର୍ଥାତ୍ ଏଇଟା ଆମର ଆତ୍ମା ନୁହନ୍ତି, ଏମାନେ ବିଦେଶୀ ଆସୁଛନ୍ତି, ଆମକୁ ଏ ରାଜୁତି କରାଉଛନ୍ତି। ଯେଉଁଟା ପରମହଂସ ତତ୍ତ୍ୱରେ ଲେଖିଲେ, ସେଇଟାକୁ ସେ ଭାବିଦେଲେ ଇଏ ଆମ ପାଇଁ ଲେଖିଛନ୍ତି ବୋଲି ବାନ୍ଧି ନେଇଗଲେ।
ତେଣୁ ସିଏ ଯେଉଁ ନାମକରଣ କଲେ, ସିଏ ସେଇ କଥାକୁ ସେଟ୍ କରି ଦେଖିଲା ବେଳକୁ ସେ ସେଇ କଥା ସାଧାରଣ ଲୋକ ବୁଝିବା ପାଇଁ ଏଇଆ, ଆଉ ତତ୍ତ୍ୱରେ ବୁଝିଲେ ଏଇଆ। ସେ ତତ୍ତ୍ୱ ଲେଖିଥିଲେ, ଲୋକ ବୁଝିଲେ ବା ଇଂରେଜମାନେ କ'ଣ ବୁଝିଲେ ନା ଆମରି କଥା ପଞ୍ଚମ ଅର୍ଥ ସେଇଆ, ସେ ଅମକି ଅମକି କଥା ଲେଖିଲେ, ବିଦେଶୀ ସେ ଅମକି ବିଦେଶୀ ତାଙ୍କୁ କୁହାଗଲା। ତେଣୁ ଆମେ ମୁଁ ଲେଖିଛି ପରଦେଶୀ ଚଢ଼େଇଲ ନିଦ ଗଡ଼ୁ କାହିଁକି, ଯେ ଶରୀର ଭିତରେ ଏମାନେ ତ ପରଦେଶୀ, ଏମାନେ ଆମର କେହି ନୁହଁ, ଆମ ନିଜ ହେଉଛି ଆତ୍ମା। ଯେଉଁ ଆତ୍ମାକୁ ମୁଁ କହିଛି ତୁ ଏଠି କାହିଁକି ରହିକି ଗୋଟେ ନୀଡ଼ ବାନ୍ଧିବୁ, କେହି ତ ତୋତେ ପଚାରିବେନି, ଏମିତି ଗୋଟେ ପରିସ୍ଥିତି ସେଠି ସୃଷ୍ଟି ହେବ ଏ ଶରୀରରେ, ବୁଝିଲେ। ତେଣୁ ତୁ କାହିଁକି ଆ ଦେହରେ ଏତେ ଭାବ ପଡ଼ିଯାଉଛୁ, ତୁ ନିଜସ୍ୱକୁ ଦେଖ, ତୁ ନିଜକୁ ଦେଖ, ବୁଝିହେଲା କି? ତାହେଲେ ଏଠି କହିଲେଣି ପୁଣି ଅଚ୍ୟୁତାଙ୍କର ନାଁଟା ହେଇଥିବ ନିରାକାର। ପାଦୁକା ଆଶ୍ରମରେ ପୁଣି 7 ଦିନ ଲୀଳା ହେବ ରାସ। ଆମର ଏଠି ପାଦୁକା ଆଶ୍ରମ ଠାକୁର ଦେଇ ଦେଇଛନ୍ତି, ଅନ୍ୟ ଆଡ଼େ ପାଦୁକା ଆଶ୍ରମ ଅଛି। ଦେଖ ଯଦି ବା ହୁଏ, ମୁଁ ଯେଉଁ ଠାକୁରଙ୍କ ପାଖରେ କହିଛି 12 12 64 ଅଙ୍କ, ଏଇ 64 ଅଙ୍କରେ ନିଶ୍ଚିତ ଭାବରେ କୃପା କରିକି ସେ କିଛି ପରିଚୟ ସବୁ ଦେବେ। ଏଥିରେ ମୁଁ ଧ୍ୱଂସ ଫଂସ କଥା କହୁନି, ବିରୋଧ ଫିରୋଧ କଥା, କିନ୍ତୁ କିଛି ଗୋଟେ କୃପା କରିବେ। ତେଣୁ ଏ ସେ କିଛି ଦିନ ନୀରବ ରହିବାକୁ ପଡ଼ିବ ଠାକୁରଙ୍କ ପାଇଁ, ସେ କ'ଣ କହିଛନ୍ତି ଏ କଥା। ଆଉ ଗୋଟେ କାହାଣୀଟେ ତା ଦେହରେ କହିଦେଉଛି, ଭଲ ବି ଲାଗିବ। ଯେ ଗୁରୁଶ୍ରେଷ୍ଠ, ଯେଉଁ ଗୁରୁଙ୍କ ବାବଦରେ ଛୋଟିଆ କଥାଟେ କହୁଛି, ଯେଉଁମାନେ ଶ୍ରେଷ୍ଠ ଗୁରୁ ଯାହାକୁ କହନ୍ତି ବା ବ୍ରହ୍ମଗୁରୁ, ସେମାନଙ୍କର ପ୍ରକୃତରେ ପରିଚୟ ଏତେ ନଥାଏ। ଯେଉଁ ତା ପାଖରେ ଅତି ମୂଲ୍ୟବାନ ଜିନିଷ ଥାଏ ତାକୁ ବି ସେଇଭଳି ସ୍ତରରେ ରଖାଯାଏ। ତେଣୁ ତମେ ସଦ୍ଗୁରୁ ଖୋଜି ପାଇବା ଭାରି କଷ୍ଟ ହେବ। ଗୁରୁ ତ ମିଳିଯିବେ ବହୁତ, କିନ୍ତୁ ସଦ୍ଗୁରୁଙ୍କୁ ପାଇବ କେମିତି? ସଦ୍ଗୁରୁଙ୍କୁ ଖୋଜି ପାଇବା ଭାରି କଷ୍ଟ ହୁଏ, କାରଣ ତାଙ୍କ ପାଖରେ ସେମିତି ରୂପ ବା ଗୁଣ ସେମିତି ପରିପ୍ରକାଶ ଭଳି ଶକ୍ତି ନଥାଏ ଯେଉଁଟାକି ସେ ସଂସାରକୁ ଦେଖିପାରିଥିବେ। ଆଉ ଯାହା ଦେଖେଇଥିବେ ଭିତରଟା ଦେଖେଇବେ, ଭିତରଟାକୁ କିଏ ଚିହ୍ନିବ? ସେଇଭଳି ଜଣେ ଗୁରୁ ଥିଲେ, ତାଙ୍କ ଶିଷ୍ୟମାନେ ପ୍ରତିଦିନ ଗୁରୁଙ୍କୁ କହୁଥିଲେ, ଗୁରୁଦେବ ଆପଣ ତ ବହୁ କଥା କହୁଛନ୍ତି ଆପଣ ଏଇଆ, କିନ୍ତୁ ଆପଣଙ୍କର କୌଣସି ଗୋଟେ କୃତିତ୍ୱ ଆମେ ଦେଖିବାକୁ ପାଇଲୁ ନାହିଁ। ତତ୍ତ୍ୱ ତ ଠିକ୍ ଆପଣ ଦେଇଦେଲେ, କିନ୍ତୁ ଆପଣଙ୍କ ପାଖରେ କ'ଣ ଗୁଣ ଅଛି ସେଟା ପରିପ୍ରକାଶ ହେଲା ନାହିଁ। କହିଲେ ଆରେ ପରିପ୍ରକାଶଟା କ'ଣ ହେବ? ଯଦି ତୁମେ ପରିପ୍ରକାଶ କଥା ଚିନ୍ତା କରୁଛ ତାହେଲେ ଗୋଟିଏ ପରିପ୍ରକାଶ ମୁଁ କରିଦେଇ ପାରିବି ବା ମୁଁ ନିଜର ପରିଚୟଟାକୁ ଜାଣିପାରିବି। ମୁଁ ଯେତେବେଳେ ମରିବି ଦେଖିବ ସାରା ଓଡ଼ିଶାର ମନ୍ଦିରରେ ଘଣ୍ଟି ବାଜିବ, ସାରା ଓଡ଼ିଶାର ମନ୍ଦିରରେ ଘଣ୍ଟିଟା ବାଜିବ, ଏଇଟା ଜାଣିପାରିବ ତମ ଗୁରୁ କ'ଣ ଥିଲେ। ଆଉ ସବୁ ଶିଷ୍ୟମାନେ ଖୁସି ହେଲେ, ଏ ତାଙ୍କ ଶିଷ୍ୟ ତାଙ୍କ ଶିଷ୍ୟମାନେ ଚାରିଆଡ଼େ ହାଲା କରିଦେଲେ, ଆମ ଗୁରୁ ଏହା କହିଛନ୍ତି। ଯେତେବେଳେ ଗୁରୁଙ୍କର ଶେଷ ସମୟ ଆସିଲା ତାଙ୍କୁ ଶୁଏଇ ଦେଲେ, ସେ ଗୁରୁ ତାଙ୍କ ତଳେ ଶୋଇଲେ, ତାପରେ ତାଙ୍କ ଧ୍ୟାନଗ୍ରସ୍ତ ରହିଛନ୍ତି, ଦେହ ଛାଡ଼ିଦେଲେ। ଦେହ ଛାଡ଼ିଲେ ଯେତେବେଳେ ଇଏ ସବୁ ଶିଷ୍ୟ ଅପେକ୍ଷା କରିଛନ୍ତି ହଜାର ହଜାର, ୟା ଘଣ୍ଟି ବାଜିବ, ଆଜି ସମସ୍ତେ ବୁଝିପାରିବେ ଆମ ଗୁରୁ କେତେ ବଡ଼ ଥିଲେ, କିନ୍ତୁ ଘଣ୍ଟି ବାଜିଲା ନାହିଁ। ଯେତେବେଳେ ଘଣ୍ଟି ନ ବାଜିଲା ଶିଷ୍ୟମାନେ ତ ବିକଳରେ କାନ୍ଦି ପକାଇଲେ, ସବୁ ଗୁରୁ ଏତେ ମିଛ କଥା କହିଦେଲେ। ଯାହା ହଉ ଗୁରୁଦେବ ଫେର ତାଙ୍କର 15 ଦିନିଆ କ୍ରିୟାକର୍ମ ସବୁ ତାଙ୍କର ଆରମ୍ଭ କଲେ। 15 ଦିନ ପରେ ସେ 15 ଦିନ ଭୋଜିକି ଗୁରୁଙ୍କର ସମସାମୟିକ ଯେଉଁ ଗୁରୁ ସବୁ ଥିଲେ ସେ ବି ନିମନ୍ତ୍ରଣ କରାହେଇଥିଲା, ସେମାନେ ବି ଆସିଥିଲେ। ଇଏ ପରେ ସବୁ ଶିଷ୍ୟ କହିଲେ ଯେ ଗୁରୁଦେବ ତ ଏଇଆ ଥିଲେ, ଆପଣ ବି ସେଇଭଳିଆ ପରମହଂସ, କିନ୍ତୁ କଥା ହେଉଛି ତାଙ୍କ ଶେଷ ବେଳ କଥା କାହିଁକି ରହିଲା ନାହିଁ? କହିଥିଲେ ଘଣ୍ଟି ବାଜିବା କଥା, କାହିଁକି ଘଣ୍ଟି ବାଜିଲାନି ନାହିଁ? ତାଙ୍କ ଯେ ତାଙ୍କ ଥିଲେ ଯେ ପରମହଂସ, ସେ କହିଲେ ଏଇଟା ତ ଅସମ୍ଭବ, ସେ କହିଥିବେ ମାନେ ବାଜିବ, ତାହେଲେ କାହିଁ ବାଜିଲାନି? ନା ତମ ଗୁରୁ ମରିନାହାନ୍ତି। ଗୁରୁ ତ ମଲେ, ଆମେ ତ ସଂସ୍କାର କଲୁ, ସବୁ କଲୁ, ସମାଧି ଦେଲୁ। କହିଲେ ତମ ଗୁରୁ କେଉଁଠି ଶୋଇଥିଲେ ଚାଲ। ସେଇଠୁ ସେ ଆସିଲେ, କହିଲେ ଏଇଠି। କହିଲେ କେମିତି ଶୋଇଥିଲେ କୁହ? ଜଣେ ପରମହଂସ ତାଙ୍କର ଶୋଇଲେ, ଯେମିତି ତାଙ୍କ ଶେଷ ବେଳ ଅବସ୍ଥାକୁ ଆସିକି ସେ ଶୋଇଲେ। ସେ ଦେଖିଲେ ଯେ ଇଏ ତଳେ ଲାଷ୍ଟ ବେଳ ହେଇଛି, ମୁଁ କହିଛି ଆତ୍ମାଟା ରହେ କେଉଁଠି? ଆଖିରେ। ଆତ୍ମାଟା ଜାଗ୍ରତ ବେଳେ ଆଖିରେ ରହିବ। ଯେତେବେଳେ ସେ ଜାଗ୍ରତ ବେଳେ ଆଖିଟାରେ ଆତ୍ମା ରହିଛି, ସେ ଆଖିଟା ଯାଇକି ପଡ଼ିଛି ସିଧା ଗୋଟିଏ ଲୁଗା କୁଢ଼ ଉପରେ। ଅର୍ଥାତ୍ ଯେଉଁ ଗୁରୁଙ୍କର ଯେଉଁ ଲୁଗା ଗୁଡ଼ା ସବୁ ଆସ୍ତେ ଆସ୍ତେ ରହିଛି, ସେଗୁଡ଼ା କୁଢ଼ ହେଇଯାଇଛି। ସେଇ କୁଢ଼ ଉପରେ ତାଙ୍କ ଶେଷ ନଜରଟି ରହିଛି। ତାପରେ ପ୍ରାଣ ଛାଡ଼ି ଦେଇଛନ୍ତି। କିଏ ଦେଖିଲେ? କାରଣ ଏଇ ଯେଉଁ ପରମହଂସ ଶୋଇଥିଲେ ସେ ଦେଖିଲେ, କାରଣ ଆଖି ତ ଆଉ ବୁଲି ନଥିବ, ଇଏ ଯେତେବେଳେ ଆତ୍ମା ଯାଇଥିବ ଆଖି ବାଟେ ଯାଇଥିବ, ତେଣୁ ଇଏ କେଉଁଠିକି ଗଲା? ଇଏ କୁଢ଼ରେ ରହିଯାଇଥିବ। ସେ କୁଢ଼କୁ କହିଲେ ଖୋଲ, ତାକୁ ବାହାର କର।
ବାହାର କଲାବେଳକୁ ଏତେ ବଡ଼ ଗୋଟେ ନାଲା ପୋକଟିଏ ବାହାର, ଏଡ଼େ ବଡ଼ ନାଲା ପୋକଟିଏ ବାହାର। କହିଲେ, ହେଇ ତମ ଗୁରୁଦେବ। ସେ ହସିଲେ, କହିଲେ, ଗୋଟେ ନାଲା ପୋକଟା, ଆଠ ପୋକ, ସେଟା କେମିତି ଆମ ଗୁରୁଦେବ ହେଲେ? କହିଲେ, ତମ ଗୁରୁଦେବ ପା ସେଇ। କହିଲେ, କେମିତି ମାନିବୁ ଆମ ଗୁରୁଦେବ? ନା ତ ବାଡ଼େଇ ମାରିଦଉନା, ଦେଖିବ ବାଜିବ ଘଣ୍ଟି, ଆକୁ ବାଡ଼େଇ ମାରିଦିଅ। କହିଲେ, ଆମେ କେମିତି ଗୁରୁଦେବ ଗୋଟା ବାଡ଼େଇକି ମାରିଦେବୁ ଯଦି କହିଲେଣି ଆପଣ? କହିଲେ, ମୋତେ ଖଣ୍ଡେ ବାଡ଼େଇ ଦିଅ। ସେ ପରମହଂସ ଯିଏ କହିଲେ, କାହିଁ ସାଙ୍ଗଟା ରହିବ ଏ ଦେହରେ, ପଳେଇବ ତାର। ସେ ତ ପିଟିଦେଲେ ପାରେ, ପିଟିଦେଲେ। ଯେତେବେଳେ ପୋକଟା ଠକିନି ସବୁ ମରିଗଲା। ମରିଗଲା ଯେମିତି ସାରା ଓଡ଼ିଶାର ଦେଉଳ ମନ୍ଦିରରେ ସବୁ ଘଣ୍ଟି ବାଜିଲା, ଡଙ୍ଗ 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 ଡଙ୍ଗ। ବୁଝିଲେ? ତାହେଲେ ଏତେ ପରମହଂସ ହେଇକି ମୃତ୍ୟୁ ବେଳକୁ ବି ତାଙ୍କର ସ୍ଥିତି ଯାଇ କୋଉଠିକି ପହଞ୍ଚିଗଲା ଯେ ଆମେ କହିବା ଯେ ନାଇଁ, ପରମହଂସ ନଥିଲେ। ସେମିତି ଶେଷ ବେଳରେ ବି ଏମିତି ଠକିଯାଏ, ମାନେ ବେଳେବେଳେ ହେଇଯାଏ, କିଛି ଦିନ ରହିଯାଆନ୍ତି, ପୁଣି ବି ପଳେଇଯାଆନ୍ତି। ତାହେଲେ ବୁଝିଗଲା କଥାଟା ଯେ ଅନ୍ତେ ଯାହା ମତି ସଗତି, ଯେତେ ଯାହା ହଉ ଅନ୍ତ ବେଳକୁ ଯେଉଁ ଭଳିଆ ଗୋଟେ ମତି ଆସିବ ଆଖିଆକୁ, ପ୍ରାୟ ଜନ୍ମଟା ଆମର ସେଇଭଳି ହେଇଯାଏ। ଦେଖୁନା, ଯେଉଁ କୁମାରିଆ ପୋକ ନା କ'ଣ କହୁଛ, ଦେଖ, ଗୋଟା ଝିଟିକାକୁ ମାରିକି ଆଣିବ, ତା ଦେହରେ ପୁରେଇବ। ସେ ଝିଟିକା ମଲା ବେଳେ କାହାକୁ ଦେଖିଲା? ସେ ପୋକଟାକୁ ଦେଖିଲା। ତାପରେ ତାର ଯେଉଁ ଡିଜାଇନ ବଦଳିଯିବ, ସେ ବି କୁମାରିଆ ପୋକ ହେଇଯାଉଛି। ସେତେବେଳେ ଯାହାକୁ ଦେଖିଲା, ସେ ସେଇ ହିସାବରେ ତାର ରୂପ ବି ଧାରଣ କରୁଛି। ତେଣୁ ଆମେ ବହୁ କଷ୍ଟରେ ବାଳି ବି କହୁ ବା ସେ ଯେଉଁ ଆମର ଯେଉଁ ଗୁଦ୍ର ପକ୍ଷୀ ଥିଲେ ଜଟାୟୁ କହୁ ଯେ ଆମେ ଆଉ ବଞ୍ଚିବାକୁ ଚାହୁଁନୁ, ଆପଣଙ୍କୁ ଆଗରେ ଦେଖୁଛୁ, ପୁଣି ବଞ୍ଚିବାର କେଉଁ ଆବଶ୍ୟକତା ଅଛି? ମାନେ ମୁନି ଋଷି ଅନ୍ତକାଳରେ ରାମ ଆହତ ନାହିଁ। ମୁନି ଋଷିଙ୍କର ଶେଷ ଅବସ୍ଥାରେ ବି ରାମ ଠାକୁର ଛିଡ଼ା ହୁଅନ୍ତିନି। ଆପଣ ତ ଅନ୍ତକାଳରେ ଛିଡ଼ା ହେଇଛନ୍ତି, ତେଣୁ ଆମେ ଆଉ ଜୀବନ ଧରି କ'ଣ ଲାଭ? ତାହେଲେ ବୁଝିହେଲା। ତେଣୁ ଅନ୍ତକାଳଟା କେମିତି ଆମର ଭଲ ରହିବ ବା ଠାକୁର ଆମ ନେତ୍ର ଆଗରେ ରହିବେ, ସେଥି ପର୍ଯ୍ୟନ୍ତ ଆମେ ଠାକୁରଙ୍କ କତିରେ ପ୍ରାର୍ଥନା କରିବା। ଆଉ ଏ ଧନ ସମ୍ପତ୍ତି ନେଇ କ'ଣ କରିବ? ଧନ ସମ୍ପତ୍ତିରେ କିଛି ମୂଲ୍ୟ ଅଛି କି? ବରଂ ତାକୁ ବନ୍ଧନ କରିବ। ତେଣୁ ଠାକୁରଙ୍କ କତିରେ ଯଦି ପ୍ରାର୍ଥନା କରୁଛ, ଏତିକି ପ୍ରାର୍ଥନା କର, ପ୍ରଭୁ ତୁ ଟିକେ ମୋତେ ଶେଷ ବେଳେ ଦର୍ଶନ ଟିକେ ଦେବୁ, ଏବେ ବି ମୋର କିଛି ଆବଶ୍ୟକ ନାହିଁ। ଫିରତିବାର ଯେଉଁ କଛୁ ଦେବ, ଯେତେବେଳେ ଯିବି ସେତିକିବେଳେ ଆପଣ ଦର୍ଶନ ଦେବେ, ମୁଁ ମୁକ୍ତି ହେଇଯିବି, ନହେଲେ ଆଉ କିଛି ନାହିଁ। ଆଉ ଇଏ ଜନ୍ମ ମୃତ୍ୟୁ ଶରୀର ଭିତରେ ଧନ ଆସିବ ଯିବ, ଚିରା ପିନ୍ଧ, ଭଲ ପିନ୍ଧ, ଘର ବଡ଼ କୋଠା କର ବା ଚାଳ ଘର କର, ଯିବା ପାଇଁ ତ ପଡ଼ିବ। ହଁ, ତାହେଲେ ଜୟ ଶ୍ରୀରାମ।